ଇସ୍ରାଏଲ ଓ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ଯୁଦ୍ଧ 14ତମ ଦିନରେ ପହଞ୍ଚିଥିବା ବେଳେ ଆଜି ଗାଜାର ଏକ ଚର୍ଚ୍ଚରେ ଭୟଙ୍କର ବିସ୍ଫୋରଣ ହୋଇଛି। ପ୍ରାଥମିକ ସୂଚନା ଅନୁସାରେ ଏହି ଧର୍ମଘଟ ଯୋଗୁଁ ଗ୍ରୀକ୍ ଅର୍ଥୋଡକ୍ସ ସନ୍ଥ ପୋର୍ଫିରିୟସ୍ ଚର୍ଚ୍ଚର ପରିସରରେ ଆଶ୍ରୟ ନେଇଥିବା ଅନେକ ବିସ୍ଥାପିତ ଲୋକ ଆହତ ହେବା ସହ ଅନେକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଗାଜାରେ ଏହା ସବୁଠୁ ପୁରୁଣା ଚର୍ଚ୍ଚ, ଯାହା ଏବେ ବି ବ୍ୟବହାର ହେଉଛି ଏବଂ ମଙ୍ଗଳବାର ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଥିବା ଅଲହଲି ଆରବ ହସ୍ପିଟାଲ ନିକଟରେ ଏହା ଅବସ୍ଥିତ। ଆଜି ଇସ୍ରାଏଲ ବାୟୁସେନା ହମାସ ଆତଙ୍କବାଦୀ ସଂଗଠନର ଶତାଧିକ ଅପରେସନାଲ ଟାର୍ଗେଟକୁ ଧ୍ୱଂସ କରିଛି। ଏଥିରେ ଗାଜା ଷ୍ଟ୍ରିପ୍ରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ହମାସକୁ ନିପାତ କରିବା ପାଇଁ ଗାଜା ଷ୍ଟ୍ରିପ୍ ଉପରେ ବଡ଼ ଧରଣର ଆକ୍ରମଣ ଆଶଙ୍କା ଥିବା କଥା ମଧ୍ୟ ଇସ୍ରାଏଲର ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ ଗାଜା ନିକଟରେ ଥିବା ସୈନ୍ୟମାନଙ୍କୁ କହିଛନ୍ତି ଯେ ପାଲେଷ୍ଟାଇନ ଏନକ୍ଲେଭରେ ପ୍ରବେଶ କରିବା ପାଇଁ ଆଦେଶ ଖୁବ୍ ଶୀଘ୍ର ଦିଆଯିବ। ଚଳିତ ସପ୍ତାହ ଆରମ୍ଭରେ ହୋଇଥିବା ରାଜିନାମା ଅନୁଯାୟୀ ଗାଜାକୁ ସୀମିତ ପରିମାଣର ସହାୟତା ଅନୁମତି ଦିଆଯିବ ବୋଲି ଘୋଷଣା ହୋଇଛି। କିନ୍ତୁ ଗାଜାକୁ ପ୍ରବେଶ କରୁଥିବା ଏକମାତ୍ର ରାସ୍ତା ବୋମା ଦ୍ୱାରା ନଷ୍ଟ ଏବଂ ବିପଦପୂର୍ଣ୍ଣ ସ୍ଥିତିରେ ରହିଛି। 20ଟି ଟ୍ରକ୍ ସୀମା ଅତିକ୍ରମ କରିବାକୁ ପ୍ରସ୍ତୁତ ଥିବାରୁ ରଫା କ୍ରସିଂକୁ ମରାମତି କରିବାକୁ ଇଜିପ୍ଟର ଖୋଳତାଡ଼କାରୀମାନେ ଉଦ୍ୟମ କରୁଛନ୍ତି। ହମାସ ଆକ୍ରମଣ ଆରମ୍ଭ ହେବା ପରଠାରୁ 1400ରୁ ଅଧିକ ଇସ୍ରାଏଲ ନାଗରିକ ପ୍ରାଣ ହରାଇଛନ୍ତି। ଗାଜାରେ ମୃତ୍ୟୁ ସଂଖ୍ୟା 3785ରେ ପହଞ୍ଚିଛି। Bureau report, news war.